ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଆପଣମାନଙ୍କ ସହିତ ଆପଣମାନଙ୍କ ପାଇଁ ଏ ନିଆରା କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ। ଏ ପୃଥିବୀରେ ଅଛନ୍ତି ଅନେକ ଜୀବଜନ୍ତୁ, କୌଣସି ଜୀବଜନ୍ତୁ ନଗଣ୍ୟ ନୁହନ୍ତି। ସବୁ ଜୀବଜନ୍ତୁଙ୍କର କିଛି ନା କିଛି ଅବଦାନ ରହିଛି ଆମ ଭାରତୀୟ ଧାର୍ମିକତା ପାଇଁ, ଆମ ଭାରତୀୟ ଆଧ୍ୟାତ୍ମିକତା ପାଇଁ। ଆମ ଶାସ୍ତ୍ରରେ, ଆମ ପୋଥିରେ, ଆମ ପୁରାଣରେ, ଆମ କାବ୍ୟରେ, ଆମ କବିତାରେ, ଆମ ଲୋକକଥାରେ, ଆମ ଲୋକାଚାରରେ ଏ ଜୀବଜନ୍ତୁମାନେ ନେଇଛନ୍ତି ପ୍ରଶସ୍ତ ସ୍ଥାନ। ଏସବୁକୁ ସାଉଁଟି ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବାର ଯେଉଁ ପ୍ରୟାସ, ସେ ପ୍ରୟାସର ନାଁ ସକଳ ଘଟେ ନାରାୟଣ। ସକଳ ଘଟେ ନାରାୟଣ କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବା ସହିତ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଗାଈ ବିଷୟରେ। ଭାରତୀୟ ସଂସ୍କୃତିରେ ଗାଈକୁ କେଉଁ କେଉଁ ସ୍ଥାନରେ ରଖାଯାଇଛି ଏବଂ କେଉଁ କେଉଁ ଶାସ୍ତ୍ରରେ ଗାଈ କିଭଳି ଭାବରେ ବର୍ଣ୍ଣିତ ହେଇଛି। ତେବେ ଆଜି ମଧ୍ୟ ଆମେ ଆଲୋଚନା ଜାରି ରଖିବା ସେଇ ଗାଈକୁ ନେଇ। ଗାଈକୁ ନେଇ ଆରମ୍ଭ ହେଉ ଆଜିର ଆଲୋଚନା। ମନେ ଅଛି ପିଲାଦିନେ ଯେତେବେଳେ ଶିକ୍ଷକ କୁହନ୍ତି, ପିଲାଏ ଗୋଟେ ରଚନା ଲେଖ, ଗୋଟେ ସାଧାରଣ ରଚନା, ସମସ୍ତଙ୍କ ପାଇଁ ସମାନ। ଶିକ୍ଷକ କହନ୍ତି ଲେଖିବ ଗୋଟେ ଗାଈର ଆତ୍ମକାହାଣୀ। ଆମେ ଆତ୍ମକାହାଣୀ ଲେଖିବା ଆରମ୍ଭ କରୁ, ମୁଁ ଗୋଟିଏ ଗାଈ। ଆମେ କେବେ କେହି ଆମକୁ କହିନି ତୁ ପୋଲିସର ଆତ୍ମକାହାଣୀ ଲେଖ, କେହି ଆମକୁ କହିନି ତୁ ଅନ୍ୟ କେଉଁ ଜୀବର ଆତ୍ମକାହାଣୀ ଲେଖ, କିନ୍ତୁ ଗାଈର ଆତ୍ମକାହାଣୀ କଥା କାହିଁକି କୁହାଯାଏ? କାରଣ ଗାଈ ନିବିଡ଼ ଆମ ସହିତ, ଆମ ଘର ସହିତ, ଆମ ପରିବାର ସହିତ। ଗାଈ ନିବିଡ଼ ଭାବେ ଜଡ଼ିତ ଏ ମାଟିର ପ୍ରତିଟି ମଣିଷର ଆବେଗ ସହିତ। ଦର୍ଶକ ବନ୍ଧୁ, ଗୋମାତା ଯିଏ ଯୋଡ଼ି ହେଇଛନ୍ତି ଆମ ଆବେଗ ସହିତ, ଆମ ବିଶ୍ୱାସ ସହିତ, ଆମ ଭଲ ପାଇବା ସହିତ, ଆମ ଧର୍ମଶାସ୍ତ୍ର ସହିତ, ସେ ଗୋମାତାଙ୍କୁ ନେଇ ଅନେକ କାହାଣୀ ଶୁଣିବାକୁ ମିଳେ। କୁହାଯାଏ ଯଦି ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ ଭିତରେ କାମଧେନୁକୁ ନେଇ ଲଢ଼େଇ ନ ହେଇଥାନ୍ତା, ତାହେଲେ ତିନି ପୁରକୁ ମୁକ୍ତି ଦେଲା ଭଳି ଗାୟତ୍ରୀ ମନ୍ତ୍ର ଧରାବତରଣ ହେଇପାରିନଥାନ୍ତା। ଆଜି ଗାୟତ୍ରୀ ଭଳି ମନ୍ତ୍ର ଆମ ପାଖରେ ଅଛି, ଗୀତା ଭଳି ଗ୍ରନ୍ଥ ଅଛି, ଗଙ୍ଗା ଭଳି ନଦୀ ଅଛନ୍ତି, ଆଉ ଗୋମାତା ଭଳି ମାତା ଅଛନ୍ତି। ଆମ ଭାରତ ପରିପୂର୍ଣ୍ଣ, ଆମର ଆଉ କିଛିର ଆବଶ୍ୟକତା ନାହିଁ। ଧାର୍ମିକ ଦୃଷ୍ଟିକୋଣରୁ ବିଚାର କରିବାକୁ ଗଲାବେଳେ ଆମେ ସମସ୍ତେ କହୁ ଆମେମାନେ ଆର୍ଯ୍ୟ, ଆମେମାନେ ଶାସ୍ତ୍ର, ଶ୍ଲୋକ, ସଂହିତା, ନୀତିନିଷ୍ଠ ଜୀବନରେ ପ୍ରବୀଣ। କିନ୍ତୁ ଭାରତୀୟ ଇତିହାସ କହେ ଆର୍ଯ୍ୟମାନେ ପ୍ରଥମେ ଗାଈ ଚରାରୁ ନିଜର ବୃତ୍ତି ଆରମ୍ଭ କରୁଥିଲେ। ଅତଏବ ଗୋମାତା ସହିତ ଆର୍ଯ୍ୟ ଯୋଡ଼ି ହେଇଛି କେଉଁ କାଳରୁ? ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇଦେଲା ପରେ ଆର୍ଯ୍ୟଟିର ପ୍ରଥମ କାମ ଥିଲା କିଛି ଘାସ ସାଉଁଟି ନେବା ଆଉ ଗୋମାତାଙ୍କ ପାଖରେ ସମର୍ପଣ କରିଦେବା, ଗୋମାତାଙ୍କୁ ଶ୍ରଦ୍ଧାର ସହିତ ଆଉଁସି ଦେବା। ଆପଣ ଜାଣିଛନ୍ତି ଗୋମାତାଙ୍କ ଭଳି ବଶମ୍ବଦ ଏ ଦୁନିଆରେ ଆଉ କେହି ନାହାନ୍ତି। ଆପଣମାନେ ନନ୍ଦିନୀ ଗାଈର କଥା ଶୁଣିଥିବେ, ଆପଣମାନେ କାମଧେନୁର କଥା ଶୁଣିଥିବେ, ଆପଣମାନେ ଗୋମାତାର କଥା ଉଠିଲେ ଏତେ ଏତେ ଗୋମାତାଙ୍କର କଥା ଆପଣମାନେ ଶୁଣିଛନ୍ତି, ଯେଉଁଥିପାଇଁ ଗୋମାତାଙ୍କ ପ୍ରତି ଆମର ଏ ଅନୁରକ୍ତି ଆଉ ଆମର ଏ ଭକ୍ତି। ଦର୍ଶକ ବନ୍ଧୁ, ଜାଣିଛନ୍ତି ଗୋମାତାକୁ ନେଇ ମଧ୍ୟ ସମୟ ସ୍ଥିର କରିଛି ଏ ଜାତି। ଆପଣ କହିବେ କେଉଁ ସମୟ ଗୋମାତାଙ୍କ ନାମ ଅନୁସାରେ ହେଇଛି? ମନେ ପକାନ୍ତୁ, ପିଲାଦିନ ଗାଁ ଗଣ୍ଡାରେ ଗାଈ ପାଳି ଯାଏ, ସବୁ ଘରେ ଗାଈ, ସବୁ ଗାଈକୁ ଚରେଇବା ପାଇଁ ପ୍ରତି ଘରୁ ଯଦି ଗୋଟେ ଲେଖା ଲୋକ ଯିବେ ତାହେଲେ କେତେ ମାନବ ସମ୍ବଳ ନିୟୋଜିତ ହେବ? 20-30 ଜଣ ଲୋକ ଗାଈ ଚରେଇବାକୁ ଯିବେ। ତେଣୁ ଚତୁର ଲୋକମାନେ ଭାବିଲେ 20-30 ଜଣ କାହିଁକି ଗାଈ ଚରେଇବେ, ଗାଁର ଦୁଇଟି ଲୋକଙ୍କର ପାଳି କରିଦିଅ, ସେ ସମସ୍ତଙ୍କ ଗାଈ ନେଇକି ଯିବେ। ଆଜି ଆମ ଦୁଇ ଜଣଙ୍କର ପାଳି, କାଲି ତାଙ୍କ ଦୁଇ ଜଣଙ୍କର ପାଳି, ପରଦିନ ତାଙ୍କ ଦୁଇ ଜଣଙ୍କର ପାଳି। ଠିକ୍ ପିଲାମାନେ ସ୍କୁଲ ବାହାରିଲା ବେଳକୁ କେହି ଜଣେ କାନ୍ଧରେ ଛତାଟା ଥୋଇ ହାତରେ ବାଡ଼ିଟେ ଧରି ଡାକ ପକେଇ ପକେଇ ଚାଲିଥିବ, ଗାଈ ପାଳି ଗଲେ ହୋଇ, ଗାଈ ପାଳି ଗଲେ ହୋଇ, ଗାଈ ଫିଟା, ଗାଈ ଫିଟା। ମନେ ପଡ଼ୁଛି ଏ ଡାକ? ଗାଈ ଯାଆନ୍ତି ଆଉ ଗାଈ ଫେରନ୍ତି କେଉଁ ସମୟରେ? ଦିନଯାକ ଚରି ଚାରି ଗାଈ ବାହୁଡ଼ିବ। ଗାଈ ଯେତେବେଳେ ବାହୁଡ଼ିବ, ଧୂଳି ଧୂସରିତ ପଥ, ଗାଈର ଖୁରା ପଡ଼ୁଥିବ, ଧୂଳି ଉଡ଼ୁଥିବ, ଏପଟେ ସୂର୍ଯ୍ୟ ଅସ୍ତମିତ ହେବାକୁ ଯାଉଥିବେ, ଅନ୍ଧାର କ୍ରମଶଃ ମାଡ଼ି ଆସୁଥିବ ପୃଥିବୀ ଆଡ଼କୁ, ବିଦାୟ ମାଗୁଥିବ ଆଲୋକ। ଏ ମୁହୂର୍ତ୍ତକୁ ଆମ ସାହିତ୍ୟିକ, ଆମ କବି, ଆମ 14 ପୁରୁଷ ଗୋଟେ ନାମକରଣ କଲେ, ତା ନାଁ ଦେଲେ ଗୋଧୂଳି। ଆଜି ବି ଅନେକ ଗୀତରେ ଗୋଧୂଳି ଅର୍ଥାତ୍ ଗାଈର ଧୂଳି ଯେଉଁ ସମୟରେ ଉଡ଼ୁଥାଏ, ସେ ସମୟ ଆମ ପାଇଁ ସବୁଠୁ ଶୋଭାବନ୍ତ ସମୟ ହେଲା। ଅତଏବ ଗାଈର ଧୂଳିକୁ ସମୟ ଭଳି ମୂଲ୍ୟବାନ ଚିଜ ସହିତ ଯେଉଁ ଜାତି ତୁଳନା କରିପାରେ, ସେ ଜାତିକୁ ଆଉ ବା କ'ଣ ଆମେ ଉପମା ଦେବା? ବାଘ ନାଁରେ ଗୋଟେ ସମୟ କେଉଁଠି ଅଛି ଆପଣ ଦେଖିଛନ୍ତି? ସାପ ନାଁରେ ସମୟ କେଉଁଠି ଅଛି ଆପଣ ଦେଖିଛନ୍ତି? ହାତୀ ନାଁରେ ସମୟ କେଉଁଠି ଅଛି ଆପଣ ଦେଖିଛନ୍ତି? କିନ୍ତୁ ଗାଈ ପାଇଁ ଗୋଧୂଳି ଲଗନ ତିଆରି ହେଇଯାଇଛି। ଯେତେବେଳେ ଗାଈ ବାହୁଡ଼ିବ, ସ୍କୁଲ ପିଲା ସ୍କୁଲରୁ ଫେରୁଥିବେ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବ, ଗାଈର ଖୁରା ପଡ଼ି ଧୂଳି ଧୂସର ଦିଶୁଥିବ ଗ୍ରାମପଥ। ଆଜି ବି ଏ ଲଗ୍ନକୁ ଆମେ କହୁଛୁ ଗୋଧୂଳି ଲଗ୍ନ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁମାନଙ୍କର ଆଉ କିଛି ବୃତ୍ତି ନାହିଁ, ଗୋପାଳନ ହିଁ ସେମାନଙ୍କ ପାଇଁ ପାଲଟିଛି ଶ୍ରେଷ୍ଠତମ ବୃତ୍ତି। ଆଜି ଆମେ ଗ୍ୟାସର ବ୍ୟବହାର କଲେଣି, ଅଲଗା କିଛିର ବ୍ୟବହାର କଲେଣି, କିନ୍ତୁ ଆଜି ବି ଗାଁ ଗହଳିରେ ଶ୍ରେଷ୍ଠ ଇନ୍ଧନ କହିଲେ ଲୋକ ଗାଈ ଗୋବରରୁ ତିଆରି ହେଉଥିବା ଘଷିକି ବୁଝନ୍ତି। ଗୋବରରୁ ଘଷି ତିଆରି କରିଦେଲେ, ଘଷିକି ଜାଳିଦେଲେ, ଘଷି ପଡ଼ିଲେ ପାଉଁଶ ହେବ, ପାଉଁଶରେ ଦାନ୍ତ ଘଷିବେ। ଘଷି ପଡ଼ିଲେ ପାଉଁଶ ହେବ, ପାଉଁଶରେ ବାସନ ମାଜିବେ। ଘଷି ପଡ଼ିଲେ ପାଉଁଶ ହେବ, ପିଲାଏ କେଉଁଠି ଝାଡ଼ା ପରିସ୍ରା କରିଦେଲେ ତାପରେ ପକେଇ ତାକୁ ପାଛୋଟି ଆଣିବେ। ଅତଏବ ଗାଈ ଏମିତି ଏକ ଜୀବ ଯାହାର ପ୍ରତିଟି ଚିଜ ଆମର ଉପକାରରେ ଲାଗେ। ଆପଣମାନେ ଜାଣନ୍ତି, ଗାଈର ମସ୍ତକରେ ସ୍ୱୟଂ ବିଷ୍ଣୁ ବାସ କରନ୍ତି, ଗାଈର ଗଳା ଦେଶରେ ସ୍ୱୟଂ ବ୍ରହ୍ମା ବାସ କରନ୍ତି, ଗାଈର ପୃଷ୍ଠ ଦେଶରେ ସ୍ୱୟଂ ମହେଶ୍ୱର ବାସ କରନ୍ତି ଏବଂ ଗାଈର ବିଭିନ୍ନ ଅଙ୍ଗରେ ବିଭିନ୍ନ ଦେବତା ବାସ କରନ୍ତି। ସ୍ୱାମୀ ଶିବାନନ୍ଦଙ୍କ ବର୍ଣ୍ଣନା ଅନୁସାରେ ଗୋମାତାର ଚାରି ପାଦ ଚାରି ପାଦ ନୁହଁ ନା ଆଉ ନା, ଏ ହେଉଛନ୍ତି ଚାରୋଟି ବେଦ, ଛନ୍ଦରେ ଛନ୍ଦରେ ଚାଲୁଛନ୍ତି। ଯେଉଁ ପ୍ରାଣୀର ଚାରି ପାଦକୁ ଚାରି ବେଦ ସହିତ ତୁଳନା କରାଯାଏ, ସେ ପ୍ରାଣୀର ନାଁ ହେଉଛି ଗୋମାତା। ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଗୋଟିଏ କ୍ଷୁଦ୍ର କାହାଣୀ, ଯେଉଁ କ୍ଷୁଦ୍ର କାହାଣୀ ମାଧ୍ୟମରେ ଆପଣମାନେ ବୁଝିପାରିବେ ଗୋମାତାଙ୍କର ଅବଦାନ କେତେ। ଲାଲ ସେଠ ବୋଲି ଜଣେ ସେଠ ଥିଲେ, ଖୁବ୍ କୃପଣ ଥିଲେ ସିଏ। ଜୀବନରେ କେବେ ଆଠଣା ପଇସା ଖର୍ଚ୍ଚ କରୁନଥିଲେ, କେହି ତାଙ୍କ ପାଖକୁ ଆସିଲେ ଦାନ ଦେଉନଥିଲେ, ବରଂ ଲୋକଙ୍କୁ ପଇସା ସୁଧରେ ଲଗାଉଥିଲେ। ଗରିବ ଗୁରୁବା ହଉ ପଛେ ତ ସୁନା ହାର ଦେ, 10,000 ଟଙ୍କା ନେ। ଲୋକଟେ ଆଉ ସୁଧ ଦେଇପାରିବନି, ହାର ବି ନେଇପାରିବନି, ହାର ସେଠଙ୍କ ପାଖରେ ରହିଗଲା। କାହାକୁ ପଇସା ଦେବେ, ତା ଜମିଟାକୁ ବନ୍ଧକ ରଖିବେ, ସେ ପଇସା ଦେଇପାରିବନି, ଜମି ବଢ଼ିଯିବ। ପ୍ରଚୁର ଧନୀ ଥିଲେ, କିନ୍ତୁ ପ୍ରଚୁର ଅତ୍ୟାଚାରୀ ଥିଲେ। ଏବଂ ସେଠଙ୍କ ଘରେ ଯେଉଁ ବ୍ରାହ୍ମଣ ତାଙ୍କ ଠାକୁର ପୂଜା କରିବାକୁ ଆସେ, ସେ ପ୍ରଚୁର ଦୟାଳୁ ଥିଲା, ପ୍ରତିନିୟତ ଧର୍ମ କରୁଥିଲା, ସତ୍ୟ ବିନା ମିଥ୍ୟା କହୁନଥିଲା, ସତ୍ୟକୁ ନେଇ ଚଳୁଥିଲା, ସତ୍ୟକୁ ନେଇ ବଞ୍ଚୁଥିଲା, ସତ୍ୟ ହିଁ ତାର ସବୁ ଆଧାର ଥିଲା। ଦିନେ ସେଠ ଆଉ ବ୍ରାହ୍ମଣ ଦି ଜଣ ଯାକ ସାଙ୍ଗ ହେଇକି ଗଲାବେଳେ ଡଙ୍ଗାରେ ହଠାତ୍ ଡଙ୍ଗା ବୁଡ଼ିଗଲା। ଡଙ୍ଗା ବୁଡ଼ିଯିବାରୁ ସେଠ ମଧ୍ୟ ଚାଲିଗଲେ, ବ୍ରାହ୍ମଣ ମଧ୍ୟ ଚାଲିଗଲେ। ଯେତେବେଳେ ଉଭୟଙ୍କୁ ନଈ କୂଳକୁ ନେବାକୁ ଆସିଲେ, ଦେଖାଗଲା ଦି ପ୍ରକାରର ରଙ୍ଗ ଆସିଛନ୍ତି। ଦଳେ ଧଳା ଲୋକ ଆସିଛନ୍ତି, ଦଳେ କଳା ଲୋକ ଆସିଛନ୍ତି। ଧଳା ଲୋକ ଦଳକୁ ଦେଖି ବ୍ରାହ୍ମଣ ଜାଣିଗଲା, ଇଏ ସେଠ ତ ପାପି, ଇଏ କଦାପି ସେଠକୁ ନେବାକୁ ଧଳା ଲୋକ ଅର୍ଥାତ୍ ଗୋଲକ ଧାମରୁ କେହି ଆସିବେ ନାହିଁ। ଯେଉଁ ଧଳା ଲୋକ ଆସିଛନ୍ତି ସେମାନେ ମୋ ପାଖକୁ ଆସିଛନ୍ତି, ଇଏ କଳା ଲୋକ ଯମପୁରର, ଏମାନେ ସେଠକୁ ନେଇକି ଯିବେ, ମୁଁ ଗୋଲକ ଯିବି। ଇଏ କଥା ଶୁଣୁ ଶୁଣୁ କଳା ଲୋକ ଦଳ କହିଲେ, ଚୁପ୍, ଆମେ ସେଠକୁ ନେବାକୁ ଆସିନୁ, ଧାର୍ମିକ ବ୍ରାହ୍ମଣ, ଆମେ ଯମପୁରରୁ ଆଇଛୁ, ଯମ ଆଦେଶ ତତେ ନବୁ, ଆଉ ସେଠ ଏବେ ଗୋଲକ ଯିବ। ଆଶ୍ଚର୍ଯ୍ୟ ଲାଗୁନାହିଁ? ଜୀବନ ସାରା ପାପ କରିଥିବା ଲୋକ ଗୋଲକକୁ ଯିବ, ପୁଣ୍ୟ କରିଥିବା ଲୋକ ଯମପୁରକୁ। ନା ସେଠ ଆଉ ବ୍ରାହ୍ମଣ ନୌକା ବିହାରରେ ଗଲାବେଳେ ନୌକା ବୁଡ଼ି ହେଇଗଲା। ନୌକା ଯେତେବେଳେ ବୁଡ଼ିଗଲା, ଉଭୟ ପକ୍ଷର ଦୂତ ଆସିଲେ, କଳା ଦୂତ, ଧଳା ଦୂତ। କଳା ଦୂତମାନେ ଏବେ କହୁଛନ୍ତି, ବ୍ରାହ୍ମଣ ତୁ ଏତେ ପୁଣ୍ୟବନ୍ତ ହେଲେ ବି ଯମ ଆଦେଶ ଦେଇଛି ତତେ ନବୁ। ଧଳା ଲୋକମାନେ କହିଲେ, ସେଠ ଚାଲ। ସେଠ ହସିଲା, କହିଲା, ଦେଖ ଦେଖ ଆଜିକାଲି ଦୁନିଆ କ'ଣ, ମୁଁ ଜୀବନ ସାରା ପାପ କଲି ରେ ବ୍ରାହ୍ମଣ, ଦେଖେ ମୁଁ ଯାଉଛି ବୈକୁଣ୍ଠ, ତୁ କି ପୁଣ୍ୟ କରୁଥିଲୁ ବେ, ନର୍କ ଯାଉଛୁ, ଚାଲ ଚାଲ ଯିବା ଚାଲ। ଯାଉଛନ୍ତି, ବ୍ରାହ୍ମଣ କହିଲା, ରୁହ, ଯଦି ଏ ଦୁନିଆର ପ୍ରକୃତରେ ଗୋଲକଧାମ ସତ୍ୟ, ଯଦି ଭଗବାନ ବିଷ୍ଣୁ ସତ୍ୟ, ତାହେଲେ ସିଏ ଆସନ୍ତୁ, ଆର କାରଣ କ'ଣ କୁହନ୍ତୁ, ତାପରେ ଗୋଟିଏ ଯମପୁର କ'ଣ, ମୁଁ କୋଟିଏ ନର୍କକୁ ଯିବାକୁ ରାଜି ଅଛି। ବିଷ୍ଣୁ ଦୂତମାନେ ଯାଇ ପହଞ୍ଚିଲେ ଗୋଲକରେ, କହିଲେ, ପ୍ରଭୁ ଆମେ ତ ଆଣିକି ଆସିବୁ ବ୍ରାହ୍ମଣକୁ, କିନ୍ତୁ ଆପଣ ନହେଲେ ଅସତ୍ୟ ହେଇଯିବେ ସେ ଲୋକଟା ପାଖରେ। ଅଖଣ୍ଡ ବିଶ୍ୱାସର ସହ ଆପଣଙ୍କୁ ଡାକୁଛି, କ୍ଲାରିଫିକେସନ୍ ଦେବାକୁ ହେବ, ଆପଣଙ୍କୁ ଉତ୍ତର ରଖିବାକୁ ହେବ। ଓହ୍ଲେଇ ପଡ଼ିଲେ ଭଗବାନ ବିଷ୍ଣୁ। ଉଭୟ ପ୍ରଣାମ କଲେ, ସେଠ ପ୍ରଣାମ କଲେ ପାପି ସେଠ, ଆଉ ପ୍ରଣାମ କଲେ ବି ବ୍ରାହ୍ମଣ। ଏବେ ବ୍ରାହ୍ମଣ ପଚାରିଲା, ପ୍ରଭୁ ମୋତେ କୁହନ୍ତୁ, ମୋତେ କ'ଣ ପାଇଁ ଆପଣ ଯମପୁରକୁ ପଠାଇ ଦେଉଛନ୍ତି? ମୁଁ କ'ଣ ଆପଣଙ୍କ ପୁରରେ ରହିବାକୁ ଯୋଗ୍ୟ ନୁହଁ? ଆପଣଙ୍କ ପୁରରେ ରହିବା ପାଇଁ ମୋର କ'ଣ ଧାର୍ମିକ ସାମର୍ଥ୍ୟ ନାହିଁ? ଜୀବନ ସାରା ମିଛଟିଏ କହିନି, ଯେତିକି ଆଣିଛି ସେତିକି ଖାଇଛି, କାହାଠୁ ଧାର ଉଧାର ନେଇନାହିଁ, କାହା ପରିବାର ମୁଁ ଭାଙ୍ଗି ନାହିଁ, ଜୀବନ ସାରା ଧର୍ମ କଲି, ମୁଁ କାହିଁକି ଯିବି? ଭଗବାନ ବିଷ୍ଣୁ କହିଲେ, ଜୀବନ ସାରା ଯେତେ ଧର୍ମ କଲେ ମଧ୍ୟ ପାଖରେ ଗୋଟେ ଏଡ଼େ ବଡ଼ ଅଧାର୍ମିକ ଲୋକଟେ ଥିଲା, ଯେ ଧର୍ମ କ'ଣ ଜାଣିନଥିଲା, ଲୋକଙ୍କୁ ଲୁଟୁଥିଲା, ଲୋକଙ୍କର ଖାଇଯାଉଥିଲା, ଲୋକଙ୍କର ଆଖି ଲୁହ ସବୁ ନିଜେ ନେଉଥିଲା, ତାକୁ କେବେ ବଦଳେଇବାକୁ ପଦେ କହିଛ ବ୍ରାହ୍ମଣ?
ପଦେ ବି କହିନ। ଯେଣୁ ତମେ ପଦେ ବି କହିନ, ଯୋଉ ଲୋକ ନିଜେ ଠିକ ରହି ଦୁନିଆକୁ ଠିକ କରିବାକୁ ଚାହେଁ ନା, ତାଠୁ ବଡ଼ ପାପି କେହି ନାହିଁ। ସେଇଥିପାଇଁ ତମେ ଯମପୁରକୁ ଯାଉଛ, ଯ। ବ୍ରାହ୍ମଣ ତଳକୁ ମୁହଁପୋତି କହିଲା, ଉଚିତ କଥା କହିଲେ। ମୁଁ ଚାହିଁଲେ ସେଠକୁ ବଦଳେଇ ପାରିଥାନ୍ତି, ମୁଁ କିନ୍ତୁ ମୋ ପ୍ରୟାସ ଜାରି ରଖିନି। ହେଲେ ମୋତେ ଗୋଟିଏ କଥା କୁହନ୍ତୁ, ସାରା ଜୀବନ ପାପ କରିଥିବା ଏ ସେଠ ଏମିତି କୋଉ ପୁଣ୍ୟ କରିଦେଲା ଯେ ଯୋଉ ପୁଣ୍ୟ ପାଇଁ ତମେ ତାକୁ ଗୋଲକକୁ ନେବାକୁ ଆସିଛ? ଭଗବାନ କହିଲେ, ସେ ଗୋଟାଏ ପୁଣ୍ୟ କରିଛି ଜୀବନରେ। ଯୋଉ ଗୋଟାଏ ପୁଣ୍ୟ କରିଛି ତାହା ବି ଅଜାଣତରେ କରିଛି, ସେଇଥିପାଇଁ ମୁଁ ତାକୁ ଗୋଲକକୁ ନେଇଯାଉଛି। ଆଁ କରିକି ଚାହିଁଲା ସେଠ, କହିଲା, ପ୍ରଭୁ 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 ପ୍ରଭୁ, ମୁଁ କୋଉ ପୁଣ୍ୟ କଲି, କେତେବେଳେ କଲି, ଟିକେ କୁହ ବା। ଜୀବନ ସାରା ତ ପାପରେ ପଡ଼ିଲା, ଗୋଟିଏ ପୁଣ୍ୟର ତାଲିକା ମତେ କୁହ। ନା ଆଚ୍ଛା, ତତେ ମନ ପକେଇ ଦଉଛି। ନା ହଁ। ନା ତୋ ଘରର ଯୋଉ ଚାକରଟା ଥିଲା ତାକୁ ତୁ କ'ଣ ଦିଅଉ? ନା ଆଜ୍ଞା, ମାସକୁ 2 ସୁକା ଦରମା ନିଏ। ନା ଆଉ କ'ଣ ନିଏ? ନା ଆଉ ତାକୁ କୋଉଦିନ କିଛି ଦେଇନି। ଗୋଟାଏ ବୁଢ଼ୀ ଗାଈଟା ଥିଲା, ମୁଁ ଭାବିଲି ଏ ବୁଢ଼ୀ ଗାଈଟା ବୋଝ, ମୋ ଗୁହାଳରେ ଅଯଥାରେ ଜାଗା ନଉଛି, ତାକୁ ଦେଇଦେଲି। ମୁଁ କହିଲି ଯା, ତୁ ଏଇଟା ନେଇ ଯା ଯା। ନା ସେ କିନ୍ତୁ ପ୍ରତିଦାନରେ ତତେ କଉଡ଼ି ଦେବାକୁ ବି ଚାହୁଁଥିଲା, କହୁଥିଲା ବାବୁ 2 ସୁକା 2 ସୁକା କରି 2 ମାସ ମୋର କାଟିଦିଅ, ଗାଈର ପଇସା ନେଇଯାଅ। ତୁ କହିଲୁ ନା ନା ନା, ମୋର ପଇସା ଦରକାର ନାହିଁ, ତୁ ଏଇଟା ନେଇକି ପଳା। ନା ହଁ। ନା ଆଜ୍ଞା, ସେଇଟା କ'ଣ ପୁଣ୍ୟ? ନା ମୂର୍ଖ, କ'ଣ ଦେଲୁ ପୁଣ୍ୟ ନୁହଁ। ଯଦି ଗାଈ ବାବଦରେ ତୁ ଆଠେଣା ଧରିଥାନ୍ତୁ ତେବେ ତାହା ଆଉ ଗୋଦାନ ହେଇନଥାନ୍ତା। ଯେଣୁ ବିନା ଅର୍ଥରେ ତୁ ଜଣଙ୍କୁ ଗାଈଟିଏ ଦେଇ ଦେଇଛୁ, ହଉ ପଛେ ବୁଢ଼ୀ, ହଉ ପଛେ କ୍ଷୀର ଦଉନଥିବା ଗାଈ, ଗୋ ଆତ୍ମା ଦାନ ହେଇଛି ବୋଲି ତୋ ଦ୍ୱାରା ଗୋଦାନ ସମ୍ପାଦିତ ହେଇଛି। ଆଉ ଯିଏ ଗୋଦାନ କରିଛି ସେ ପୃଥିବୀର ଯେତେ ପାପ କଲେ ମଧ୍ୟ ତାର ସ୍ଥାନ ବୈକୁଣ୍ଠରେ, ବୈକୁଣ୍ଠରେ, ବୈକୁଣ୍ଠରେ। ଅତଏବ ଆପଣଙ୍କ ଅଜାଣତରେ ଯଦି ମଧ୍ୟ ଆପଣ ଗୋଦାନ କରନ୍ତି, ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୁଏ। ଆଜି ବି ମନେ ରଖିବେ, ଗାଁ ଗହଳିରେ ବୟସ୍କ ଲୋକମାନେ ଯେତେବେଳେ ମରିବାକୁ ଚାହାନ୍ତି ଆଉ ମରନ୍ତିନି, ସେମାନଙ୍କର ମରିବା ପାଇଁ ଉତ୍କଳୀୟ ସଂସ୍କୃତିରେ 3 ଗୋଟି ବାଟ ଅଛି। 3 ଗୋଟି ବାଟ କ'ଣ କ'ଣ? ନା ପ୍ରଥମେ ହେଲା ଷୋଡ଼ଶ ହୁଏ, ଘରେ ଦାନ କରାଯାଏ, ସୁବର୍ଣ୍ଣ ଦାନ କରାଯାଏ, ଗୋଦାନ କରାଯାଏ। ଏବଂ ବିଶ୍ୱାସ କରେ ଯେଉଁ ଲୋକ ପଡ଼ିଛି, ମରଣକୁ ଅପେକ୍ଷା କରିଛି, ପୀଡ଼ା ସହୁଛି, ସେ ଯଦି ତା ନାଁରେ ଯଦି ଗୋଦାନ କରାଯାଏ, ସେ ଆଉ ଇଏ ମର୍ତ୍ତ୍ୟ ପୀଡ଼ା ନ ସହି ସଶରୀରେ ବୈକୁଣ୍ଠକୁ ଯିବ। ଇଏ ହେଲା ପ୍ରଥମ ବାଟ, ଘରେ ପଡ଼ିଥିବା ଲୋକଙ୍କୁ ମୁକ୍ତି ଦେବା ପାଇଁ। ଦ୍ୱିତୀୟ ବାଟ କ'ଣ? ନା ଭୃଗୁ ଆଶ୍ରମରେ ଅଛି ପୁରୀରେ ଉଗ୍ରସେନ ମନ୍ଦିର, ଉଆଁସ ଦାଣ୍ଡରେ। ଯଦି ଉଗ୍ରସେନଙ୍କ ନିକଟରେ ପଣା ଭୋଗ କରିବ, ଖଣ୍ଡା ଧୁଆ ପଣା ଟିକେ ଆଣି ବ୍ୟକ୍ତି ଜଣଙ୍କୁ ପିଆଇ ଦେବ, ତେବେ ମଧ୍ୟ ଆପଣଙ୍କର ମୁକ୍ତି ମିଳିଯିବ। ଆଜି ବି ଶହ ଶହ ଲୋକ ସେଠିକି ଯାଆନ୍ତି। ତାଲିକା ରହିଛି ବିରାଟ ଖାତା, ଆପଣ ଗୋଟି ଗୋଟି ଲୋକଙ୍କ ନାଁ ଦେଖିବେ, ଫୋନ୍ ନମ୍ବର ଦେଖିବେ, ଆରମ୍ଭରୁ ଗୋଟା ଗୋଟା ଲୋକକୁ ଫୋନ୍ କରିବେ, କେହି ଆଉ ନଥିବେ। ନା ତୃତୀୟରେ ମୁକ୍ତିଶିଳା ରହିଛି ଶ୍ରୀକ୍ଷେତ୍ରରେ। ମୁକ୍ତିଶିଳା କୋଉଠି ଅଛି? ନା ଶ୍ଵେତଗଙ୍ଗା ପୁଷ୍କରିଣୀ ନିକଟରେ। କୁହାଯାଏ ସେ ପୁଷ୍କର ସେଇ ନିକଟରେ ପ୍ରସାଦ ସମର୍ପଣ କଲେ ଏବଂ ମୁକ୍ତିଶିଳାଙ୍କୁ ପ୍ରାର୍ଥନା କଲେ, ତିନୋଟି ପାଦ ଚିହ୍ନ ଯେଉଁ ଅଛନ୍ତି, କିଏ କିଏ କହନ୍ତି ଏହା ରାମ ଲକ୍ଷ୍ମଣ ସୀତାଙ୍କର ପାଦ ଚିହ୍ନ, କିଏ କିଏ କହନ୍ତି ଇଏ ଯମ ଉଗ୍ରସେନ ଏବଂ ଆଉ କାହାର ପାଦ ଚିହ୍ନ, ସେ ଯାହା ବି ହଉ, ସେଠି ଯଦି ବି ସ୍ତୁତି କରାଯାଏ ମଣିଷ ମୁକ୍ତି ପାଆନ୍ତି। ଏମିତି ଅନେକ ପ୍ରମାଣ ରହିଛି। ଯେତେବେଳେ କେହି ପତିତ ହେଇଯାଏ, ପୀଡ଼ିତ ହେଇଯାଏ, ଯଦି ତା ନାଁରେ ଗୋଦାନ କରାଯାଏ ତାହେଲେ ମୋକ୍ଷ ମିଳିଯାଏ। ଏବଂ ଜାତକରେ ଏମିତି କୌଣସି ସମସ୍ୟା ନାହିଁ ଯାହା ଗୋ ସେବା ଦ୍ୱାରା ସମାଧାନ ହେଇପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ଅନ୍ୟ କୌଣସି ଜୀବ ଯଦି ମୃତ୍ୟୁବରଣ କରେ ମଣିଷ ହାତରେ ପାପ ଲାଗେ ନାହିଁ ସେତେ, କିନ୍ତୁ ଅଜଣାତରେ ଯଦି ପଘାଟାରେ ବି ଗାଈଟାଏ ମରିଗଲା ଜନ୍ତୁ ହାତରେ ଏବଂ ଆପଣ ସେ ଗାଈକି ବାନ୍ଧିଛନ୍ତି, ଅବିକଳ ମଣିଷ ଭଳି ଆପଣ ଶୁଦ୍ଧିକ୍ରିୟା ସମ୍ପାଦନ କରିବେ, ପାଟିରେ କୁଟା କାମୁଡ଼ିକି ଭିକ୍ଷା କରିବେ, ଦିନକୁ ବକତେ ଖାଇବେ ଦାନ ପଇସାରେ, ଶେଷକୁ ଶ୍ରୀକ୍ଷେତ୍ର ଯିବେ, 22 ପାହାଚରେ ଗୋମାତାର ମୁକ୍ତି ପାଇଁ ପିଣ୍ଡ ପାଣି ଦେବେ, ନିଜର ପାପ ମୋଚନ କରିବେ, ଆସିବେ। ଅତଏବ ଗୋମାତାକୁ ଆମ ସଂସ୍କୃତି ଏଇ ପରିମାଣରେ ଏବଂ ଏତେ ମାତ୍ରାରେ ଗୁରୁତ୍ୱ ପ୍ରଦାନ କରିଛି। ଭାରତୀୟ ଯୋଗଶାସ୍ତ୍ରରେ କପିଳା ନାମକ ଗାଈର ପରିକଳ୍ପନା କରାଯାଇଛି। ଏ କପିଳା ନାମକ ଗାଈ କ'ଣ ନା ଏ ସଦା ସର୍ବଦା ଯୁବା ଆତ୍ମାକୁ ତୁଳନା କରାଯାଇଛି ଗୋମାତାଙ୍କ ସହିତ। କପିଳା ନାମକ ଗାଈ ସେ ସଦା ସର୍ବଦା ଯୁବା। ଆତ୍ମାର ବୟସ ଅଛି ଆଜ୍ଞା? ଆତ୍ମା କ'ଣ ଆଣ୍ଠଉଥିଲା କିଏ ଦେଖିଛି? କ୍ଷୀର ଖାଉଥିଲା କିଏ ଦେଖିଛି? ତା ଟୋକା ବେଳ କିଏ ଦେଖିଛି? ତା ବୁଢ଼ା ବେଳ କିଏ ଦେଖିଛି? ନା ଅତଏବ ନା ଏ ଆତ୍ମା ହେଉଛି କପିଳା ନାମକ ଗାଈ। ଆତ୍ମା ସବୁଠୁ ନିରୀହ, ଆତ୍ମା ପାପ କରେ ନାହିଁ, ଆତ୍ମା ଉପରେ କାହାର ଛାଇ ପଡ଼େ ନାହିଁ, ଆତ୍ମାକୁ କେହି ଛୁଏଁ ନାହିଁ, ଆତ୍ମା କାହାକୁ ଛୁଏଁ ନାହିଁ, ଆତ୍ମା ଅଚଳ ଦେହକୁ ଚଞ୍ଚଳ କରେ।
ଏ ଆତ୍ମା ତାହେଲେ କିଏ? ନା ଏ ହେଉଛନ୍ତି କପିଳା ନାମକ ଗାଈ। ଅତଏବ ଆମ ସଂସ୍କୃତି ଆମ ଆତ୍ମାକୁ ମଧ୍ୟ ଗୋମାତା ସହିତ ତୁଳନା କରେ। ଗୋମାତା ଅନେକ କିଛିର ସମାଧାନ କରନ୍ତି। ଆପଣ କହିବେ କ'ଣ କ'ଣ? ଯେତେବେଳେ ଛୋଟ ପିଲାଙ୍କୁ ଜ୍ୱର ହେଇଯାଏ, ଡର ପଶିଯାଏ ଦେହରେ, ବୋଉ ନେଇ ଗାଈ ଲାଞ୍ଜରେ ଝାଡ଼ିଦିଏ। ମା କାହିଁ ଗାଈ ଲାଞ୍ଜରେ ଝାଡ଼ୁଛୁ? ନା ଝାଡ଼ୁଛୁ ଏଇଥିପାଇଁ, ଗାଈ ଲାଞ୍ଜ ଯେଉଁଠି ଥାଏ ଅପଶକ୍ତି ସେଠି ରହିବ ନାହିଁ। ଯେତେବେଳେ ଝିଅମାନେ ଯୁବତୀ ହୁଅନ୍ତି, ନିଜ ଆଭା ପ୍ରଭା ଏବଂ ପ୍ରତିଭାର ବିକାଶ କରନ୍ତି, ସେତେବେଳେ ତାଙ୍କୁ କୁହାଯାଏ ଦକ୍ଷିଣ ପାଦରେ କିମ୍ବା ବାମ ପାଦରେ ଗାଈ ଲାଞ୍ଜକୁ ଶିକୁଳି ଭଳିଆ କରି ପିନ୍ଧିବ। ନା କାହିଁକି? ନା କାହାର ନଜର ମଧ୍ୟ ପଡ଼ିବ ନାହିଁ। ଗୋମାତା ଆମକୁ କୁଦୃଷ୍ଟିରୁ ରକ୍ଷା କରେ। ପୁନଶ୍ଚ ଗ୍ରହ ଦୋଷରେ ପୀଡ଼ିତ ହେଲେ ଜ୍ୟୋତିଷ ମହାରାଜ କୁହନ୍ତି ଗୋମାତାଙ୍କୁ ଏହା ଏହା ଖାଦ୍ୟ ଖାଇବାକୁ ଦବ। ଏବଂ ଯେତେବେଳେ କାହାର କାଳସର୍ପ ଯୋଗ ପଡ଼େ, ସେତେବେଳେ କୁଳପୁରୋହିତ କୁହନ୍ତି ଗୋମାତାଙ୍କୁ ଆପଣ ମହାପ୍ରସାଦ ସେବନ କରେଇବେ। କି ସୁନ୍ଦର ପରମ୍ପରା ଆମ ସଂସ୍କୃତିରେ। ଆପଣ ଜାଣିଛନ୍ତି, ପାଶ୍ଚାତ୍ୟରେ ମଧ୍ୟ ଗୋମାତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ୱପ୍ନ ବିଜ୍ଞାନରେ ଗୋମାତାର କଥା ବାରମ୍ବାର ଆସେ। ଗୋମାତାଙ୍କୁ ଯଦି ସ୍ୱପ୍ନ ଦେଖନ୍ତି ତାହେଲେ କ'ଣ ହୁଏ? ଜଣେ ରାଜା ଫ୍ରାନ୍ସରେ ସ୍ୱପ୍ନ ଦେଖିଲେ, ଶାସକ, ଫରାସୀ ଶାସକ। କ'ଣ ଦେଖିଲେ? ନା ଗୋଟେ ଦୂରରେ ଗୋଟେ କଙ୍କାଳ ସାର ଗାଈ ଚରୁଛି, ତାଠୁ କିଛି ଦୂରରେ 7ଟି ହୃଷ୍ଟପୁଷ୍ଟ ଗାଈ ଚରୁଛନ୍ତି। କଙ୍କାଳ ସାର ଗାଈ ବି ଘାସ ଚରୁଛି, 7ଟି ହୃଷ୍ଟପୁଷ୍ଟ ଗାଈ ବି ଘାସ ଚରୁଛନ୍ତି। ହଠାତ୍ ଦେଖାଗଲା କଙ୍କାଳ ସାର ଗାଈଟି ଯେ ଘାସ ଚରୁଥିଲା, ସେ ଘାସ ନ ଚରି ଦୌଡ଼ିକି ଆସିଲା 8ଟି ହୃଷ୍ଟପୁଷ୍ଟ ଗାଈଙ୍କ ନିକଟକୁ ଏବଂ ସେ 8ଟି ହୃଷ୍ଟପୁଷ୍ଟ ଗାଈଙ୍କି ଇଏ କଙ୍କାଳ ସାର ଗାଈ ନିଜେ ଖାଇ ଦେଇକି ପଳେଇଲା। ଉଠିଲେ ଭୟରେ ଫ୍ରାନ୍ସର ଶାସକ ଲୁଇ, କି ସ୍ୱପ୍ନ ଇଏ? ଗୋଟାଏ କଙ୍କାଳ ସାର ଗାଈ 8ଟା ହୃଷ୍ଟପୁଷ୍ଟ ଗାଈକି ଖାଇଦେଲା। ଡାକିଲେ ବିଦ୍ୱାନକୁ, ଡାକିଲେ ଜ୍ଞାନୀଙ୍କୁ, ଡାକିଲେ ପଣ୍ଡିତ ମଣ୍ଡଳୀଙ୍କୁ, ପଚାରିଲେ, ହେ ପଣ୍ଡିତ ମଣ୍ଡଳୀ, ଗୋମାତାଙ୍କୁ ନେଇ ମୁଁ ଇଏ କି ସ୍ୱପ୍ନ ଦେଖିଲି? ଗୋଟାଏ ଦୁର୍ବଳ ଗୋମାତା 8ଟା ହୃଷ୍ଟପୁଷ୍ଟ ଗୋମାତାକୁ ଖାଇବ? ଗୋମାତା କ'ଣ କେବେ ଗୋମାତାକୁ ଖାଏ? ଏମିତି ସ୍ୱପ୍ନ କାହିଁକି? କେତେ ପଣ୍ଡିତ ଆସିଲେ, କେତେ ବିଦ୍ୱାନ ଆସିଲେ, ପ୍ରାଜ୍ଞ ଆସିଲେ, ଏହାର ଉତ୍ତର କାହା ପାଖରେ ମଧ୍ୟ ନଥିଲା। ଶେଷକୁ ଜଣେ ବୃଦ୍ଧ ଆସି ପହଞ୍ଚିଲେ, କହିଲେ ଆର ଉତ୍ତର ମୁଁ ଦେଇପାରିବି। ଏବେ ଲୁଇ ପଚାରିଲେ, କ'ଣ ଦେଇପାରିବେ ଉତ୍ତର? ଏ ସ୍ୱପ୍ନ ଦେଖିବାର କାରଣ କ'ଣ? ନା ହେ ରାଜନ, ଆପଣଙ୍କ ସ୍ୱପ୍ନର କାରଣ, ଆପଣ ପ୍ରଥମେ ଗୋଟେ କଙ୍କାଳ ସାର ଗାଈ ଦେଖିଲେ ନା? ନା ହଁ। ନା ତା ଆଗରେ ଆଉ 7ଟା ହୃଷ୍ଟପୁଷ୍ଟ ଗାଈ ଚରୁଥିଲେ ନା? ନା ହଁ। ନା ଆପଣଙ୍କ ଶାସନରେ ଏଇଟା କେତେ ବର୍ଷ? ନା ଆମର 7 ବର୍ଷ ଚାଲିଛି। ନା 7 ବର୍ଷ ଭିତରେ ଆପଣଙ୍କ ଶାସନ କେମିତି ଚାଲିଛି? ନା ସୁନ୍ଦର, ପ୍ରଜାମାନେ ଖୁସି, ପ୍ରଜାମାନେ ଆନନ୍ଦରେ, କାହା ଉପରେ କରର ବୋଝ ନାହିଁ, କେହି ଦୁଃଖରେ ନାହାନ୍ତି, ସବୁ ସୁଖରେ ଅଛନ୍ତି, ମୋ ଉପରେ ସମସ୍ତେ ଖୁସି। ନା ଯେତିକି ଖୁସି ହେଇଥିଲେ ହେଇଯାଇଥିଲେ, ଇଏ ହେଲା ସେଇ 7 ବର୍ଷ, ଯେଉଁ 7 ବର୍ଷ ଆପଣଙ୍କ ସୁଶାସନ ପ୍ରତୀକ। ରାଜା ଆଶ୍ଚର୍ଯ୍ୟ ହେଇକି ଚାହିଁଲେ, କହିଲେ 7ଟି ହୃଷ୍ଟପୁଷ୍ଟ ଗାଈ ଯଦି ମୋ ସୁଶାସନର ପ୍ରତୀକ, ଏ କଙ୍କାଳ ସାର ଗାଈଟା କ'ଣ? ନା ଇଏ ହେଉଛି ଆପଣଙ୍କର ଆଗାମୀ ଭବିଷ୍ୟତ। ନା ଭବିଷ୍ୟତ ଅର୍ଥ? ନା ଏଇ 7ଟା ବର୍ଷ ଆପଣଙ୍କର ଭଲରେ ବିତିଲା, ଦୁର୍ବଳ ହେଇପଡ଼ିଥିବା କଙ୍କାଳ ସାର ଗାଈ ହେଉଛି ଆପଣଙ୍କର ଆଗାମୀ ସମୟ ପ୍ରମାଣ କରୁଛି। ସେତେବେଳେ ଶସ୍ୟ ରହିବ ନାହିଁ, ରୋଗ ମାଡ଼ି ଆସିବ, ବିପତ୍ତି ମାଡ଼ି ଆସିବ ଏବଂ ଆପଣ ଏତେ ବଦନାମ ହେବେ, ଗୋଟାଏ ଦୁର୍ବଳ ବର୍ଷ ଆପଣଙ୍କ 7ଟା ସୁଶାସନର ବର୍ଷକୁ ନଷ୍ଟ କରିଦେବ, ଲୋକ ଆପଣଙ୍କୁ ଖରାପ କହିବା ଆରମ୍ଭ କରିବେ। ଲୁଇଙ୍କ ସହିତ ତାହା ହିଁ ହେଲା। ଗୋଟାଏ ଦୁର୍ଭିକ୍ଷ ଲୁଇଙ୍କ ଜୀବନରେ ଯବନିକା ଘଟେଇ ଦେଲା। ଅର୍ଥାତ୍ ଗୋମାତା ବେଳେବେଳେ ପ୍ରତୀକ ହେଇ ଓହ୍ଲେଇ ପଡ଼ନ୍ତି। ରାଧାକୃଷ୍ଣଙ୍କ ଜୀବନକୁ ଆପଣ ଆସିବେ, ଗୋମାତାଙ୍କ ବିନା ରାଧାକୃଷ୍ଣ ଏବଂ ତାଙ୍କ ରାସର ପରିକଳ୍ପନା କରାଯାଇ ନାହିଁ। ଆପଣ ଲିଙ୍ଗରାଜ ନିକଟକୁ ଆସିବେ, ମା ପାର୍ବତୀ ଅନ୍ନପୂର୍ଣ୍ଣା ନିଜେ ଗୋପାଳୁଣୀ ବେଶ ହେଇ ଏଠି ଗାଈ ଚରଉଥିଲେ, ଇଏ ପ୍ରମାଣ ମଧ୍ୟ ରହିଛି। ଏବଂ ଭଗବାନ ଲିଙ୍ଗରାଜ ସ୍ୱୟଂ ଗୋପାଳ ବେଶ ହେଇ ଏଠି ମଧ୍ୟ ଗାଈ ଚରଉଥିଲେ। ଅତଏବ ଗୋମାତା ସବୁ ଦେବତାମାନଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି। ଆପଣ ଏକଥା ଜାଣନ୍ତି, ଅମୃତ କ'ଣ ମଣିଷ ଦେଖିନି, ତାହା ଦେବତାଙ୍କ ପାଖରେ ରହିଲା। ଯେଉଁ ଚାରି ଜାଗାରେ କୁମ୍ଭ ହୁଏ ସେଇଠି ବିନ୍ଦୁଏ ବିନ୍ଦୁଏ ପଡ଼ିଗଲା, ନେଇକି ଗଲାବେଳେ ଗରୁଡ଼, ଆଜି ସେଇଥିପାଇଁ ସେଠି ସବୁ କୁମ୍ଭମେଳା ହେଉଛି। ବାକି ଅମୃତ କାହା ପାଖରେ ନାହିଁ। କିନ୍ତୁ ଯେଉଁ 5ଟି ଚିଜ ମିଶିଲେ ଅମୃତ ହୁଏ, ତା ଭିତରୁ ଗୋରସ ହେଉଛି ଗୋଟିଏ। ଅର୍ଥାତ୍ ସକଳ ଅମୃତର ଆଧାର ହେଉଛନ୍ତି ନିଜେ ଗୋମାତା, ସ୍ୱୟଂ କାମଧେନୁ। ଏଣୁ ଗୋମାତାଙ୍କର ସେବା କରିବା ଉଚିତ, ଗୋମୟରେ ଘର ଲିପିବା ଉଚିତ ଏବଂ ଗୋମୂତ୍ରକୁ ଯେଉଁମାନେ ରୋଗୀ ଲୋକ ନିଜ ଶରୀରର ସୁରକ୍ଷା ପାଇଁ ଔଷଧ ଭାବେ ବ୍ୟବହାର କରିବା ଉଚିତ। ଗୋମୂତ୍ରକୁ ବହୁତ ଲୋକ ଔଷଧ ଭାବରେ ବ୍ୟବହାର କରୁଛନ୍ତି। ଫିନାଇଲ୍ କଲଚର କେବେଠୁ ଯାଇ ଏବେ ଗୋନାଇଲ୍ର କଲଚର ଆରମ୍ଭ ହେଲାଣି ଭାରତବର୍ଷରେ। ଅର୍ଥାତ୍ ଗାଈ ଗୋବରର ମହତ୍ତ୍ୱପୂର୍ଣ୍ଣ ଗୁଣ ଫିନାଇଲ୍ ସହିତ ମିଶାଯାଇ ତାଙ୍କର ମର୍ଯ୍ୟାଦା ଆହୁରି ବୃଦ୍ଧି କରାଯାଉଛି। ଏହା ପ୍ରମାଣ କରୁଛି ଗାଈର ଯାହା ଯାହା ମାହାତ୍ମ୍ୟ ତାହା ଆମେ ବୁଝିନୁ। କିନ୍ତୁ ସବୁଠୁ ସଙ୍କଟ, ଦୁଃଖ, ଶୋକ ଆଉ କ୍ଲେଶର କାରଣ, ଯେଉଁମାନେ ସତରେ ଟିଭି ଆଗରେ ବସିଛନ୍ତି, ଛାତିରେ ହାତ ରଖି କହିଲେ, ଆପଣମାନଙ୍କ ଘରେ ଆଉ ଗୋମାତା ଅଛନ୍ତି? ଯଦି ଆପଣଙ୍କ ପୁଅକୁ କୁହାଯାଏ ଘରେ ଗାଈଟିଏ ରଖ, ଆପଣଙ୍କ ପୁଅ ରାଜି ହେବେ? ଆପଣଙ୍କ ବୋହୂ ରାଜି ହେବେ? ନକଲି କ୍ଷୀର କିଣିବା ଅପେକ୍ଷା, ବଜାରରେ ବିଷରୁ ତିଆରି ହେଉଥିବା ପନିର କିଣିବା ଅପେକ୍ଷା ଘରେ ଗାଈଟେ ରଖି ଦୁଧ, ଦହି, ଛେନା ସେସବୁ ଖାଇବା ସହିତ ଗୋମାତାର ସେବା କରିବାର ସୌଭାଗ୍ୟ ନିଅନ୍ତୁ। ନହେଲେ ଦିନକୁ ଦିନ ସାରା ଭାରତବର୍ଷରେ ଗୋମାତାଙ୍କର ସଂଖ୍ୟା କମି କମି ଆସୁଛି। ଏବଂ ଯେଉଁ ରେଟ୍ରେ ଗୋମାତାଙ୍କର ସଂଖ୍ୟା କମି କମି ଆସୁଛି, ଯେମିତି ଓଡ଼ିଶାରେ ବାଘ ସଂଖ୍ୟା କମି କମି ଏବେ ନୈରାଶ୍ୟଜନକ ସ୍ଥିତିରେ, ଗୋଟେ ସମୟ ଆସିବ ଗୋମାତାଙ୍କର ସଂଖ୍ୟା କମି କମି ଆମ ଭିତରେ ସେଇ ନୈରାଶ୍ୟଜନକ ପରିସ୍ଥିତି ତିଆରି କରିବ, ଯେବେ ଗୋମାତାକୁ ଆମେ ସମସ୍ତେ ଝୁରି ହେବା, କିନ୍ତୁ ଗୋମାତା ନଥିବେ। ମ୍ୟୁଜିୟମର କୌଣସି ଚିଜ ଭଳି ଆମେ ଗାଈର ଫଟୋ ଦେଖେଇ ଆମ ପୁଅକୁ, ଆମ ନାତିକୁ, ଆମ ଅଣନାତିକି କହିବା, ଦେଖରେ ପୁଅ, ଇଏ ଗାଈ, ଇଏ ଗୋମାତା ଦିନେ ଆମ ପାଖରେ ଥିଲେ। ଦୟାକରି ସେଦିନ ଆସିବା ଆଗରୁ ନିଜକୁ ବଦଳେଇ ନିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଗୋପାଳନ କରନ୍ତୁ, ଗୋଶାଳାମାନଙ୍କ ସହିତ ଯୋଡ଼ି ହୁଅନ୍ତୁ, ଅସମୟରୁ ନିଜକୁ ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଗୋମାତାଙ୍କ ବିଷୟରେ ବା ଗାଈଙ୍କ ବିଷୟରେ। ଗାଈଙ୍କ ବିଷୟରେ ଆପଣଙ୍କୁ ଏତେ ସବୁ କଥା କହିସାରିଲା ପରେ ପୁଣି ମନେ ପକାଇ ଦେବାକୁ ଚାହିଁବୁ, ଆମେମାନେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ନିକଟକୁ। ଖାଲି ଗାଈ ନୁହଁ, ହାତୀ, ବାଘ, ଭାଲୁ, ଘୋଡ଼ା, ଝିଟିପିଟି, ଯେତେ ସବୁ ଜୀବ ଅଛନ୍ତି, ସବୁ ଜୀବଙ୍କର ଭାରତୀୟ ଧର୍ମରେ, ଶାସ୍ତ୍ରରେ, ସାହିତ୍ୟରେ କ'ଣ କ'ଣ ଅବଦାନ ରହିଛି, ଏ ବିଷୟରେ ବିଶଦ ଆଲୋଚନା ହେବ ଏ କାର୍ଯ୍ୟକ୍ରମ ସକଳ ଘଟ ନାରାୟଣରେ। ସମୟ ପାଖରେ ଠିଆ ହେଇ ମେଲାଣି ମାଗିଲାଣି, ହସ୍ତ ବଢ଼େଇ ଦେଇ ଏବେ ମେଲାଣି ଦେବାକୁ ହେବ। ମେଲାଣି ନେଉଛୁ ଆପଣଙ୍କ ଠାରୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।